ପୁଣି ଆଜି କମିଲା ସୁନା ଦର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି? ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତୁ ଆଜିର ନୂଆ ଦର ଜାଣିବା, ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଦାମ। ଯଦି ଆପଣମାନେ କିଣିବା ପାଇଁ ଯାଉଥିବେ, ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ହେଲେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାଣି ରଖନ୍ତୁ, ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,12,200 ଟଙ୍କା। ଏହିପରି 22 କ୍ୟାରେଟ୍ର ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି ଆଜି 1,02,600 ଟଙ୍କା। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,10,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,01,450 ଟଙ୍କାରେ ବିକ୍ରି ହେଉଛି। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା 10 ଗ୍ରାମ ପିଛା 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,10,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,02,450 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ତା ଛଡ଼ା ରୂପା 1 କିଲୋଗ୍ରାମ ପିଛା ଆଜି 1,28,000 ଟଙ୍କା ମଧ୍ୟ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।